ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର ଚଳଚଞ୍ଚଳ ହୋଇଉଠିଛି। କୁଲଡିହା ଅଭୟାରଣ୍ୟ ଦେବଗିରି ପାହାଡ଼ରେ ବିରାଜମାନ ବାବା ପଞ୍ଚଲିଙ୍ଗେଶ୍ୱରଙ୍କୁ ଶ୍ରାବଣ ସୋମବାରରେ ଜଳଲାଗି କରୁଛନ୍ତି ଶ୍ରଦ୍ଧାଳୁ। ଗତକାଲିଠାରୁ ହଜାର ହଜାର କାଉଡ଼ିଆ ବିଭିନ୍ନ ନଦୀରୁ ଜଳ ଆଣି ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠକୁ ଆସିଛନ୍ତି। ମଧ୍ୟରାତ ପରେ ବାବାଙ୍କର ନୀତି ପୂଜା ଆରମ୍ଭ ହୋଇଥିଲା। ଆଳତି ପରେ କାଉଡ଼ିଆ ଧାଡ଼ି ବାନ୍ଧି ଜଣକ ପରେ ଜଣେ ଶିବଲିଙ୍ଗରେ ଜଳାଭିଷେକ କରି ଆଶିଷ କାମନା କରୁଛନ୍ତି।
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଯେଉଁ ପଞ୍ଚଲିଙ୍ଗେଶ୍ୱର ଶୈବପୀଠରେ, ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଯେଉଁ ପଞ୍ଚଲିଙ୍ଗେଶ୍ୱରରେ ଏ ଯେଉଁ ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଚଳଚଞ୍ଚଳ ହୋଇଉଠିଛି। ପାଖାପାଖି 20,000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଏ ପର୍ଯ୍ୟନ୍ତ ପାଣି ଢାଳି ସାରିଲେଣି ଏବଂ ଜଳାଭିଷେକ କରିବା ପାଇଁ ଆଜି ଯେଉଁ ବହୁ ଦୂର ଦୂରାନ୍ତରୁ ଆସିଛନ୍ତି ଭକ୍ତମାନେ, ଆପଣ ଦେଖିଥିବେ ପାଖରେ ତାଙ୍କର ଶୁଭ ମାନସିକ ପାଇଁ ଏବଂ କିଛି ମାନସିକ ଧାରୀମାନେ ଆସିଛନ୍ତି, ତାଙ୍କ ହାତରେ କଳସ ନେଇକି ଆସିଛନ୍ତି, ବିଭିନ୍ନ ନଦୀରୁ ପାଣି ଆଣିଛନ୍ତି ଏବଂ ଯାଉଛନ୍ତି ଯେ ଜଳାଭିଷେକ କରିବା ପାଇଁ, ବାବାଙ୍କ ପାଖରେ ଜଳାଭିଷେକ କରିବେ। କ'ଣ ମାନେ ଜଳ ଢାଳିବେ ନା ଯାଉଛନ୍ତି?
ଜଳ ଢାଳିବା ପାଇଁ ଯାଉଛୁ।
ଯାଉଛନ୍ତି। ଆଚ୍ଛା, କ'ଣ ମାନସିକ ଅଛି?
ମାନସିକ ଅଛି ଏମିତି, ଆମେ ଯିମୁ ବାବାଙ୍କ ତ ଟିକେ ପାଣି ଢାଳିକି ଆସିମୁ, ଆଉ ଟିକେ ଦୁଃଖ ଟିକେ ଜଣେଇକି ଆସିମୁ। ଆଉ
ପାଣି କେମିତି ଆଣିଲେ, ଢାଳିଲେ ଟିକେ କହିବେ?
ପାଣି ମୁଁ ବାଲିଘାଟରୁ ଆଣିଛି। କାଲି ସନ୍ଧ୍ୟା 4ଟା ସମୟରେ ବାହାରିକି ବାଲିଘାଟରୁ ଆସିଛି। ତ ଏବେ ସକାଳ 4ଟା ସମୟରେ ପହଞ୍ଚିକି ଢାଳିକି ଏବେ ଦର୍ଶନ କରିକି ଆସିଲି। ଆଉ ଆଜ୍ଞା।
ବାବାଙ୍କ ଦର୍ଶନ କରିସାରିଲେଣି?
ବାହାନଗାରୁ ଆସିଛୁ, ବଡ଼ଙ୍ଗା ତାହାରପୁର। ଆଉ ବାବାଙ୍କ ଆଶୀର୍ବାଦ ଏଇଠୁ ଅଛି ଯେ ମାନେ ପୂର୍ବପୁରୁଷରୁ ଯେ ପଞ୍ଚଲିଙ୍ଗେଶ୍ୱର ବାବା ଅଛନ୍ତି, ତାଙ୍କ ପାଇଁ ଆଜି ଶ୍ରଦ୍ଧା ବହୁତ ଭକ୍ତମାନେ ବି ଆସୁଛନ୍ତି।
ପଞ୍ଚଲିଙ୍ଗେଶ୍ୱର ବାବାଙ୍କର ଏମିତି ଗୋଟେ ମହିମା ରହିଛି, ସାରା ଓଡ଼ିଶାରୁ ନୁହେଁ ସାରା ଭାରତର କୋଣ ଅନୁକୋଣ ଲୋକ ଜଳାଭିଷେକ କରିବା ପାଇଁ ଏଠିକି ଆସନ୍ତି। କିଛି ଦିନ ମାନେ କିଛି ବର୍ଷ ପୂର୍ବରୁ, ପାଖାପାଖି 200-300 ବର୍ଷ ପୂର୍ବରୁ ଏଠି ଉସ୍ମାନ ପାତାଳ ତଳୁ ବାହାରିକି ପାଞ୍ଚଲିଙ୍ଗ ବାହାରିକି ତାଙ୍କର ଏଠି ଲୀଳା ଚାଲାଇଥିଲେ। ତେଣୁ ଇଏ ବହୁତ
ପାଣି ଗୋଟେ ଅଛି, ଗୋଟେ କଥା ଯେ ପାଣି ଜଳ ଭିତରେ, ଝରଣା ଭିତରେ ପାଞ୍ଚଟି ଲିଙ୍ଗ ଅଛନ୍ତି ଏବଂ ତାକୁ ଜଳ ଭିତରେ ସ୍ପର୍ଶ କରନ୍ତି ଗୋଟେ ଲୋକମାନଙ୍କର।
ସାରା ବିଶ୍ୱରେ ଏକ ନମ୍ବର। ସେ ତ ପଞ୍ଚଲିଙ୍ଗେଶ୍ୱର ବାବାଙ୍କର ମହିମା ବହୁତ, ତେଣୁ ସେଥିପାଇଁ ଦର୍ଶକ ଏଠିକି ଆସନ୍ତି। ଆଉ
ଆଚ୍ଛା, ଏବେ ଯାଉଛନ୍ତି ଦର୍ଶନ କରିବା ପାଇଁ? ଆଚ୍ଛା, କିଆ କାହା ସହିତ ଆସିଛନ୍ତି, କ'ଣ ମାନସିକ ଅଛି କହିଲେ?
ମାନସିକ ସେମିତି ନାହିଁ, ବାସ୍ ସେମିତି ଦର୍ଶନ କରିବା ପାଇଁ ଆସିଛୁ।
ବାବାଙ୍କ ଦର୍ଶନ କରିବା ପାଇଁ
ଆମର ଭଲେଣ୍ଟିୟର୍ସ ଭାଇମାନଙ୍କୁ ରଖାହେଇଛି, ସେମାନଙ୍କୁ କେମିତି ସତର୍କତା ସହିତ ନେଇକି ଯିବେ, ନେଇକି ଆସିବେ। ଆଉ ଲୋକମାନଙ୍କ ପାଇଁ ପିଇବା ପାଣି ମଧ୍ୟ ଯୋଗାଇ ଦିଆହେଇଛି। ତେଣୁ ଲୋକମାନଙ୍କର ଅସୁବିଧା ଦୂର କରିବା ପାଇଁ ବହୁତ ପ୍ରଶାସନ ଚେଷ୍ଟା କରିଛି। ଆମେ ତ ତୃତୀୟ ସୋମବାରକୁ ଆମେ ଲକ୍ଷାଧିକ ଲୋକ ବୋଲି ଆମେ ଆକଳନ ରଖିଛୁ। ଦେଖିବା ଠାକୁରଙ୍କର କୃପା କେତେ ଦୂର ଯାଉଛି।
ସାଧାରଣତଃ ତୃତୀୟ ସୋମବାର ଏଠାରେ ଭିଡ଼ ହୋଇଥାଏ ଏବଂ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ ବୋଲି ସେମାନେ ଆଶା ରଖିଛନ୍ତି ଏବଂ ସେଇ ଲକ୍ଷାଧିକ ଭକ୍ତ ସମାଗମକୁ ଆଖି ଆଗରେ ରଖି ଟ୍ରଷ୍ଟ ବୋର୍ଡ଼ ହେଉ, ପୋଲିସ ପ୍ରଶାସନ ହେଉ ଏବଂ ଜିଲ୍ଲା ପ୍ରଶାସନ ହେଉ, ସେଇଦିନ ତତ୍ପର ପ୍ରକାଶ ପାଇବ ଏବଂ ସୁଚାରୁ ରୂପେ ସେଇ ସୋମବାରକୁ ସମସ୍ତେ ଅନାଇ ରହିଛନ୍ତି ପଞ୍ଚଲିଙ୍ଗେଶ୍ୱର ପୀଠ କିଭଳି ଚଳଚଞ୍ଚଳ ହେବ। ପଞ୍ଚଲିଙ୍ଗେଶ୍ୱର ପୀଠରୁ ଶେଖ ଗୁଲାମଙ୍କ ସହ ବ୍ରଜକିଶୋର ପାଣି, ନ୍ୟୁଜ୍ 7।